ଜୟଗୁରୁ ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ। ଆଜିର ଆଲୋଚନା ଗୁରୁ ଗ୍ରହଣ କରିବା କାହିଁକି? ଆଲୋଚନାଟି ଯଦି ଭଲ ଲାଗିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୁରୁ ଗ୍ରହଣ କରିବା, କୌଣସି ଜଣେ ମହାପୁରୁଷଙ୍କୁ ମାନି ଚାଲିବା ଇତ୍ୟାଦି ପ୍ରସଙ୍ଗରେ କେହି କେହି ଆଗ୍ରହ ପ୍ରକାଶ କରନ୍ତିନି। ସେମାନେ ଯୁକ୍ତି ବାଢ଼ନ୍ତି, ଆମେ ଏ କ୍ଷେତ୍ରରେ ବଡ଼ ଉଦାର, ସମସ୍ତଙ୍କ ପ୍ରତି ଆମେ ସମଦର୍ଶୀ, ଜଣକ ପାଖରେ ବାନ୍ଧି ହୋଇଯିବାଟା ଠିକ୍ ନୁହେଁ। ଆଉ କିଛି ଦୁର୍ବଳ ଭୀରୁ ସ୍ୱଭାବର ବ୍ୟକ୍ତି ମତ ପୋଷଣ କରନ୍ତି, ଜଣକ ପ୍ରତି ଭକ୍ତିପ୍ରାଣ ହେଲେ ଅନ୍ୟମାନେ ରୁଷ୍ଟ ହେବେ। ମୁଁ କାହାକୁ ଅସନ୍ତୁଷ୍ଟ କରିବାକୁ ଚାହେଁନା। ଏଣୁ ବିଷ୍ଣୁ, ଶିବ, ଦୁର୍ଗା, କାଳୀ, ଗଣେଶ, କାର୍ତ୍ତିକ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ରସୁଲ ସମସ୍ତଙ୍କୁ ଆଦର କରେ, ସମ୍ମାନ କରେ। କାହା ପ୍ରତି ମୋର ବିରାଗ ଭାବ ନାହିଁ। ଏହିପରି ଆଧ୍ୟାତ୍ମିକ ବିଳାସିତା ଭାବ କେତେକଙ୍କର ଥାଏ। କାହା ପ୍ରତି ଏକନିଷ୍ଠ ନ ହୋଇ ସମସ୍ତଙ୍କ ପ୍ରତି ନିଷ୍ଠା ପୋଷଣ କରିଛନ୍ତି ବୋଲି କହି ବୁଲନ୍ତି ଏମାନେ। ପ୍ରକୃତ କ'ଣ ଏମାନେ ଆଧ୍ୟାତ୍ମବାଦୀ? ସାଧନାରେ କ'ଣ ଏମାନେ ସିଦ୍ଧି ଲାଭ କରନ୍ତି? ଆଧ୍ୟାତ୍ମିକ କ୍ଷେତ୍ରରେ ଏହିପରି ବହୁ ବିଳାସିତାର ଭାବ କେତେଦୂର ଗ୍ରହଣୀୟ, ଏହିପରି ପ୍ରଶ୍ନ ମନରେ ଜାଗେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୁରୁଷୋତ୍ତମଙ୍କ ଭାବାଦର୍ଶ କହେ, ଯେ ଯେଉଁଥିରେ ଯେପରି ଭାବେ ନିଷ୍ଠାବାନ, ପ୍ରୀତି ଓ ସେବା ସନ୍ଦୀପ୍ତ, ତା'ର ଗତି ବି ସେହିପରି ଭାବେ ହୋଇଥାଏ। ଗୁଣ ଓ ଆଚାର ବ୍ୟବହାର ଯାହା କିଛିକୁ ନେଇ ଅନ୍ତଃସ୍ଥ ଉର୍ଜନାରେ, ଭଜନଦୀପ୍ତ ଅଭିସାରରେ, ଆଉ ତା ଆବର୍ତ୍ତିତ ବି ହୋଇଥାଏ ଅନୁଧ୍ୟାୟନୀ ନିବିଷ୍ଟତାର ଶିଷ୍ଟ ପରିଚର୍ଯ୍ୟାମୟ ଦୈନ୍ୟ ବେଦନାରେ, ବଦ୍ଧ ବିନ୍ୟାସରେ, ସାର୍ଥକ ସଙ୍ଗତିଶୀଳ ସଂଶ୍ଳେଷଣ ବିଶ୍ଳେଷଣୀ ତାତ୍ପର୍ଯ୍ୟରେ, ସମନ୍ୱୟୀ ଅଭିଧା ନେଇ। କିନ୍ତୁ ସେହି ନିବିଷ୍ଟ ଇଷ୍ଟନିଷ୍ଠା ଛଡ଼ା, ଆନୁଗତ୍ୟ ଓ କୃତି ସମ୍ବେଗ ଛଡ଼ା, ଶ୍ରମସୁଖ ପ୍ରିୟତାର ସ୍ୱତଳ ଦୀପନା ଛଡ଼ା କାହାରିକୁ ବି କୌଣସି ଗୁଣ ବା ଜ୍ଞାନର ଅଧିକାରୀ ହେବାକୁ ହିଁ ଦେଖାଯାଏନା, ପ୍ରବୃତ୍ତିର ଉଦ୍ଦାମ ଆବେଗଯୁକ୍ତ ତୃଷ୍ଣାତୁର ଭୋଗବିଳାସ ଛଡ଼ା। ଯିଏ ଯେଉଁଥିରେ ନିଷ୍ଠାବାନ ଓ ତା'ର ପ୍ରୀତି ସେବା ଯାହା ପ୍ରତି ଏକନିଷ୍ଠ, ତା'ର ଗତି ବା ଚଳନ ଚରିତ୍ର ସେହିପରି ହିଁ ହୋଇଥାଏ। ଗୁଣ, ଆଚାର ବ୍ୟବହାର ମଧ୍ୟ ଅନୁରୂପ ଭାବେ ତିଆରି ହୋଇଥାଏ। ଏତଦ୍ ଭିନ୍ନ କୌଣସି ଗୁଣ, ବିଦ୍ୟା, ଜ୍ଞାନ, କୌଶଳ ଆଦିରେ ଅଭିଜ୍ଞ ହେବା ସମ୍ଭବ ନୁହେଁ। କାହାକୁ ଅନୁସରଣ ନ କରି, କାହା ପ୍ରତି ଏକନିଷ୍ଠତା ପ୍ରଦର୍ଶନ ନ କରି କିଏ କେବେ ବି କୌଣସି ବିଦ୍ୟା, ଗୁଣ ବା ଆଚାର ବ୍ୟବହାର ଅଧିକାରୀ ହୋଇପାରେନା। ଆଉ ଯେଉଁମାନେ ବହୁ ଭାବରେ ଗୁଣର ବିଦ୍ୟାର ଅନୁସରଣ କରିବାକୁ ଯାଇ ବହୁନୈଷ୍ଠିକ ସାଜନ୍ତି, ସେମାନେ କୌଣସି ଗୋଟେ ବିଦ୍ୟା, ଜ୍ଞାନ ବା ଗୁଣର ଅଧିକାରୀ ହୋଇପାରନ୍ତି ନାହିଁ। ପ୍ରାବୃତ୍ତିକ ଚାହିଦା ମେଣ୍ଟାଇବାକୁ ଯାଇ ବିଭିନ୍ନ ପ୍ରକାର ତତ୍ତ୍ୱ, ଜ୍ଞାନ, ବିଦ୍ୟାରୁ କିଛି କିଛି ଆହରଣ କରିଦେଲେ କେହି କେବେ ବିଦ୍ୟାବାନ, ଜ୍ଞାନବାନ ବା ଗୁଣବାନ ହୋଇପାରେନା। ଜଣେ ନାରୀ ଯେପରି ବହୁ ପୁରୁଷ ସଂସ୍ରବରେ ଆସି କାହାରି ବି ପତ୍ନୀ ହୋଇପାରେନା, ସୁତରାଂ ମାତୃତ୍ୱର ଅଧିକାରିଣୀ ହୋଇପାରେନା, ବରଂ ବାରବନିତା ରୂପେ ଜନମାନସରେ ଘୃଣିତ ହୁଏ, ସେହିପରି ଜଣେ ବ୍ୟକ୍ତି କୌଣସି ଏକ ଦେବତା, ମହାପୁରୁଷ ବା ଗୁରୁଙ୍କ ପ୍ରତି ଏକନିଷ୍ଠ ନ ହୋଇ ବିଭିନ୍ନ ଦେବଦେବୀ, ବହୁ ସନ୍ଥ, ଅନେକ ଗୁରୁଙ୍କ ପୂଜା କରିବାର ବାହାନା କରେ, ସେ ବ୍ୟଭିଚାରୀ ଭକ୍ତିର ପୃଷ୍ଠପୋଷକ ହୋଇଥାଏ। ତା'ର ପୂଜା ଆରାଧନା ସବୁକିଛି କେବଳ ପ୍ରାବୃତ୍ତିକ ଚାହିଦାର ତୃଷ୍ଣା ନିବାରଣ ବ୍ୟତୀତ ଆଉ କିଛି ନୁହେଁ। ସେ ଭକ୍ତ ତ କେବେ ହୋଇପାରେନା, ଉପାସକ ହେବାର ପ୍ରଶ୍ନ ଉଠୁନି, ବରଂ ଭକ୍ତିର ଭେଳିକିବାଜି କରୁଥିବା ଜଣେ ଭକ୍ତ ହୋଇପାରେ, କାରଣ ଏଥିରେ ତା'ର ପ୍ରାବୃତ୍ତିକ ଚାହିଦା ତାକୁ ଉସ୍କାଣ ଦେଇଛି ବହୁ ନୈଷ୍ଠିକ ହେବା ପାଇଁ। ଏକନିଷ୍ଠ ସାଧନା ବ୍ୟତୀତ କୌଣସି ପ୍ରକାର ସିଦ୍ଧି କେବେ ଆସିପାରେନା, ଆସିନାହିଁ, ଆସିବ ନାହିଁ ମଧ୍ୟ। ସେଥିପାଇଁ କୁହାଯାଇଛି, ଏକ ଭକ୍ତି ବିଶିଷ୍ୟତେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।